ଜାନୁ, ମୁଁ ତମକୁ ଆଗରୁ ବି କହିଥିଲି ନା ମେଟ୍ରେସ୍ ଅର୍ଡର କରିବନି ବୋଲି। ପୁଣି ଥରେ କାହିଁ ଏ ମେଟ୍ରେସ୍ ଅର୍ଡର କଲ କୁହନ୍ତୁ ତମେ?
ମତେ ଭଲ ଲାଗିଲା, ମୁଁ ସେଥିପାଇଁ ନେଇଯାଇନି।
ନା, ତମେ କେବଳ ସେଥିରେ ଗୋଟିଏ ୱାର୍ଡ ଦେଖିଲ, ସିଧା ଅର୍ଡର କରିଦେଲ।
ହଁ, ଏଥିରେ ଅର୍ଥୋପେଡିକ ଲେଖା ହେଇଯିବା।
ହେଲେ ବି ତମର ଆଉ ଗୋଟେ ମେଟ୍ରେସ୍ ଅର୍ଡର କରିବା ଠିକ ନଥିଲା।
କାହିଁକି?
ହଉ, ତମେ ଏ ମେଟ୍ରେସ୍ ତଳକୁ ଆଣ, ଆମ ମେଟ୍ରେସ୍ ଉପରେ ବସିକି ଦେଖ, ତାପରେ ତମେ ଜାଣିପାରିବ। ତମେ ଏଇଟା ଖାଲି ଫିଲ୍ କର। ଡ୍ୟୁରୋଫ୍ଲେକ୍ସ ଡ୍ୟୁରୋପେଡିକ ସ୍ପାଇନେକ୍ସ ମେଟ୍ରେସ୍। ଏଟା ଫାର୍ମ କିନ୍ତୁ ହାର୍ଡ ନୁହେଁ। ଦେଖ, ଏଥିରେ 5 ଜୋନ୍ ଅର୍ଥୋପେଡିକ ସପୋର୍ଟ ଅଛି, ଯାହା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପୁରା ଆମ ବଡିକୁ ଏଲାଇନ କରେ।
ମୋ ମେଟ୍ରେସ୍ ବି କିଛି ଖରାପ ନୁହେଁ, ଆଉ ତ ଦେଖାଉଛି।
ଚାଲ।
ଚଲ ଭାଇ, ଏଟା ହଉଛି ସେଞ୍ଚୁରୀ ଅର୍ଥୋ ଆକ୍ଟିଭ ମେଟ୍ରେସ୍। ଏଟା ବହୁତ ଫାର୍ମ ଆଉ ଭଲ ବି।
ଏଥିରେ ତିନିଟା କଏଡ ଲେୟର ବି ଅଛି, ଯାହା ପାଇଁ ଭଲ ଏୟାର ଫ୍ଲୋ ଦେଇଥାଏ ଆଉ ଲଙ୍ଗ ଲାଷ୍ଟିଂ ବି। ତା ସହିତ 15 ବର୍ଷର ୱାରେଣ୍ଟି ବି ମିଳିଯାଉଛି। ତମର କଣ ଅଛି?
ହଁ, ଏଥିରେ ଗୋଟିଏ କଏର ଲେୟର ଅଛି ଆଉ ମାତ୍ର 7 ବର୍ଷ ବି ଦଉଛୁ ୱାରେଣ୍ଟି।
ବାସ୍, ସେଇଥିପାଇଁ ଡ୍ୟୁରୋଫ୍ଲେକ୍ସ ମେଟ୍ରେସ୍ କୁ ଡକ୍ଟର ମାନେ ବି ରେକମେଣ୍ଡ କରନ୍ତି। ଆଉ ଗୋଟେ କଥା କହିବି, ଡ୍ୟୁରୋଫ୍ଲେକ୍ସ ମେଟ୍ରେସ୍ ନ୍ୟାସନାଲ ହେଲ୍ଥ ଏକାଡେମିକ ଦ୍ୱାରା ସାର୍ଟିଫାଇଡ ବି। ସତ କଥା କହିବାକୁ ଗଲେ ମୋ ମେଟ୍ରେସ୍ ସାମ୍ନାରେ ତମ ମେଟ୍ରେସ୍ ତ କିଛି ବି ନୁହେଁ।
ହଁ, ଆଉ କଣ କହିବି, ଏଥିରେ ଆଉ କିଛି କହିହବନି।
ଠିକ ନା? ତାହେଲେ ତମେ କଣ ଜାଣିଲ, ସବୁବେଳେ ସ୍ତ୍ରୀ ବା ବା।
ଠିକ।